ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ନିରୀହ ଭାଇ ଭଉଣୀମାନଙ୍କୁ ଆଜି ଏମାନେ ଲୁଚି ଲୁଚି ଭୋଜି ଖାଉଛନ୍ତି। କାରଣ ଖାଇବା ସମୟରେ ଅତିଥିମାନେ ଆସିବେ ବୋଲିକି ଲୁଚି ଲୁଚି ଭିତରେ ଭୋଜି ବନେଇକି ଖାଉଛନ୍ତି। ତ ଏମାନଙ୍କର ଆଇଟମ୍ ଆଜି ହେଇଛି ପକୋଡ଼ି ଆହୁରି ମ୍ୟାଗି। ତ ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଏଇ ଭାଇ ଭଉଣୀମାନେ କେମିତି ଲୁଚି ଲୁଚି ଭିତରେ ଭୋଜି କରୁଛନ୍ତି। ନେଇକି ଆସିଛନ୍ତି ମଟର ଚଣା, ଟମାଟୋ, ପିଆଜ ଆଉ କଞ୍ଚାମରିଚ ଆଉ ମ୍ୟାଗି। ଇଆଡ଼େ ରୁଟି ଭୁଞ୍ଜା ଚାଲିଛି। ତ ରୁଟିରେ ଆଇଟମ୍ରେ ଅଛି ପକୋଡ଼ି। ତ ପକୋଡ଼ି ସଙ୍ଗେ ମ୍ୟାଗି ଆଇଟମ୍ ଚାଲିଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଇ ନିରୀହ ମଣିଷମାନଙ୍କୁ ଯେ ଲୁଚି ଲୁଚି ଭୋଜି କରୁଛନ୍ତି। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ପକୋଡ଼ିକୁ କେମିତି ଷ୍ଟାଇଲରେ ଖାଉଛନ୍ତି, ଘଷି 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 ଚଟଣି ସହିତ କେମିତି ଖାଉଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ନିରୀହ ମଣିଷମାନଙ୍କୁ ଯେ ଲୁଚି ଲୁଚି ଭୋଜି ଖାଉଛନ୍ତି। କାହିଁକି ନା ନିଜ ପାଖରେ ବଜେଟ୍ କମ୍ ରହିଥିବାରୁ ସେମାନେ ବାହାରେ ଭୋଜି ନ ଖାଇ ଘର ଭିତରେ ଭୋଜି କରିଛନ୍ତି। ଏଇ ଭାଇ ଭଉଣୀମାନଙ୍କ ବିଷୟରେ ଆପଣମାନେ କ'ଣ କହିବେ ଦର୍ଶକ ବନ୍ଧୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଇ ଜାଗାରେ ସାମିଲ ମୁଁ ବି ଅଛି। ଦେଖନ୍ତୁ, ଜିଭ ବାହାର କରିକି କେମିତି ମ୍ୟାଗି ଖାଇବାର ପ୍ଲାନିଂ କରୁଛି। ଦର୍ଶକ ବନ୍ଧୁ, ଦେଖିଲେ ତ, ଏମିତି ବି ଲୋକମାନେ ଅଛନ୍ତି ଯେ ଅତିଥିମାନଙ୍କୁ ନିମନ୍ତ୍ରଣ ନ କରି ଘରର ଭାଇ ଭଉଣୀ ମିଶିକି ଖାଉଛନ୍ତି। ତ କ'ଣ କହିବେ ଦର୍ଶକ ବନ୍ଧୁ ଏମିତି ମଣିଷମାନଙ୍କ ବିଷୟରେ? ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ରିପୋର୍ଟିଂ କେମିତି ଲାଗିଲା, ନିହାତି କମେଣ୍ଟ କରି ମୋତେ ଜଣାଇବେ। ନହେଲେ କିଛି ଲୋକ କହିବେ କି ରିପୋର୍ଟିଂ କରିବାକୁ ଭାଷଣ ମାରୁଛି କହିବେ। ତ ଦର୍ଶକ ବନ୍ଧୁ, ମୁଁ ସେ ବିଷୟରେ ତ କିଛି ଆଲୋଚନା କରିବାକୁ ଚାହିଁବିନି। ତ ମୋ ରିପୋର୍ଟିଂ କରିବାଟା ଠିକ୍ ଅଛି ନା କିଛି ଭୁଲ ହେଇଯାଉଛି, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଜାଣିଛ ତ ଦର୍ଶକ ବନ୍ଧୁ, ଆଜିକାଲି ରିପୋର୍ଟିଂ କରିବାଟା ବହୁତ ରିସ୍କି ହେଇଗଲାଣି ଯେ ରିପୋର୍ଟିଂ କରିବାକୁ ଗଲେ ଲୋକ ନିଜ ନିଜର ଚ୍ୟାନେଲକୁ ବି ବ୍ଲକ୍ କରିଦିଅନ୍ତି। ତ ସେ ନେଇ ଆଜି ମୁଁ ଆମ ପରିବାରର ଭାଇ ଭଉଣୀମାନଙ୍କ ସହିତ କିଛି ପ୍ରୟାସ କରୁଛି ରିପୋର୍ଟିଂ କରିବାର। ତ ଦର୍ଶକ ବନ୍ଧୁ, କେମିତି ଲାଗିଲା? ହା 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 ହା।